ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ନା? ମୋର ଟିକେ ଥଣ୍ଡା ହେଇଛି, ଟିକେ ସାଉଣ୍ଡଟା ଟିକେ ଭଲ ନ ଶୁଭି ବି ପାରେ, ସେଥିପାଇଁ କ୍ଷମା କରିବେ। ଏଇ ଯେଉଁ ସିଚୁଏସନ୍, ଏଇ ଯେଉଁ ଚାଲିଛି କରୋନା, ଓମିକ୍ରନ୍, ଏଇସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ହେଇପଡ଼ିଲାଣି। କିନ୍ତୁ ଏତେ ବି କଷ୍ଟ ନୁହଁ, ଆମେ ଚାହିଁଲେ ବି ସେ ଆମ ସହଜ ବି ହେଇପାରିବ। ଆମକୁ ଟିକେ ସତର୍କତାର ସହିତ ରହିବାର ଅଛି। ତାରି ଭିତରେ ଲାଇଫ୍ ସେଇଠୁ ହିଁ ଆମେ ଜାଣିବା, ଏଇସବୁ ଜିନିଷ ହେବା ଦ୍ୱାରା ଆମେ ଜାଣିଲେ ଆକ୍ଚୁଆଲି ଲାଇଫ୍ କ'ଣ। ଲାଇଫ୍ରେ ଏମିତି କେତେ ବଡ଼ ବଡ଼ ସିଚୁଏସନ୍ ଆସେ, ତାକୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ଆମକୁ କରୋନା ହିଁ ଶିଖେଇଦେଲା। ଆମେ ତାଠୁ ହିଁ ଶିଖିଗଲେ ଯେତେ ବଡ଼ ମୁସ୍କିଲ ଆସୁ, ଯେତେ ବଡ଼ ସିଚୁଏସନ୍ ଖରାପ ଟାଇମ୍ ଆସୁ, କେମିତି ତାକୁ ଆମେ ହ୍ୟାଣ୍ଡେଲ୍ କରିବା। ତେଣୁକରି ତାକୁ ଆମେ ସହଜରେ ହିଁ ନେବା ଦରକାର। ଟେନସନ୍ ହେଲେ କିଛି ଲାଭ ତ ନାହିଁ। ଲାଭ କ'ଣ ଟେନସନ୍ ନେଇକିରି? ହଁ, ଲାଗିବ କିଛି ଗୋଟେ ହେଉଛି, ଆମର ଲାଇଫଷ୍ଟାଇଲ୍ କିଛିଟା ବଦଳିଗଲା। ଆମେ ଯେଉଁ ମନ ଇଚ୍ଛା ବୁଲୁଥିଲେ, ମନ ଇଚ୍ଛା ଯାଉଥିଲେ, ଏଇଲେ ସାଙ୍ଗେ ସାଙ୍ଗେ ମନ ହେଉଛି ତ ଆମେ ଯିବା, ମନ ହେଉଛି ତ ଆମେ ଏଇଟା କିଣିକି ଆଣିବା, ଖାଇବା, ଏଇଟା ଏମିତି କରିବା, ଏଠିକି ବୁଲିବାକୁ ଯିବା, ଏଠିକି ଏନ୍ଜୟ କରିବାକୁ ଯିବା। ସେଇଟା ଟିକେ ଆମର କଣ୍ଟ୍ରୋଲକୁ ପଳେଇ ଆସିଛି। ସେଥିପାଇଁ ସବୁ ଜିନିଷର କିଛି ନା କିଛି କଣ୍ଟ୍ରୋଲ ଭିତରେ ସବୁ ଜିନିଷ ରହେ। ଯେଉଁଟା କଣ୍ଟ୍ରୋଲ ବାହାରକୁ ପଳାଏ, ସେଇଟା ଆଉ ଆମ ହାତରେ ନଥିବ। ଏଇସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାକୁ କଷ୍ଟ ହେଇପଡ଼େ। ଯେତେବେଳେ ଆମେ ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ଶିଖିନଥିବା, ସେତେବେଳେ ଏଇସବୁ ଜିନିଷ ଆସିବ କି ହେ ଗୋଟେ ଜିନିଷ ଏମିତି ହେଇଗଲା, ଆମେ କ'ଣ କରିବା, କେମିତି କରିବା? କିଛି ନାହିଁ, କ'ଣ ହେଇଯାଇଛି? କିଛି ହେଇନି, ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି, କିଛି ହେଇନି, ଭାବିବାର ବି କିଛି ନାହିଁ। କିଛି କିଛି ପରିବର୍ତ୍ତନ ଆସିଲା। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଇଠି ମଣିଷ ଆମେ ଚିହ୍ନିବା ଶିଖିଲେ। ଆକ୍ଚୁଆଲି ଏଇ ସମୟରେ ଆପଣଙ୍କ ସାଥ କିଏ ଦେଇଛି, ଆପଣଙ୍କଠୁ ସାଥ କିଏ ଛଡ଼େଇଛି, ଆପଣ କାହାର ସାଥ ଦେଇଛନ୍ତି ଆଉ କାହାର ଦେଇନାହାନ୍ତି। କେଉଁ ସିଚୁଏସନ୍, କେଉଁ ବି ଯେଉଁ କହନ୍ତିନି ଖରାପ ସମୟ ସମସ୍ତଙ୍କ ଲାଇଫ୍ରେ ଆସିଛି। ଏମିତି ନୁହଁ କି ଲାଇଫ୍ରେ ଆଉ ଆସିବନି, ଆସୁଛି, ଆସିବ। ହ୍ୟାଣ୍ଡେଲ୍ କରିବାକୁ ଆମ ପାଖରେ ସେତିକି ଆମେ ହିଁ କରିବା, ଆଉ କିଏ କରିବ? ମଣିଷ ହିଁ କରେ। ସେଇ ଯେଉଁ ପାୱାରଟା ଭଗବାନ କେବଳ ମଣିଷ ପାଖରେ ହିଁ ଦେଇଛନ୍ତି, ଆଉ କାହା ପାଖରେ ନାହିଁ। କାହିଁକି? କାହିଁକିନା ମଣିଷ କରିପାରିବ। ତେଣୁକରି ଯେତେବେଳେ ଏଇସବୁ ଜିନିଷ ଆସେ, ତାକୁ ଆମେ ହ୍ୟାଣ୍ଡେଲ୍ କେମିତି କରିବା, ଆମେ ଏଇ ଯେଉଁ 2019ରୁ ଆସି 22 ହେଇଗଲା, ଆମେ ଶିଖିଗଲେ। ଛୋଟ ପିଲା, ଛୋଟ ଆମେ ଏବେ ଶିଖିଲେ, ଆମେ ଏମିତି ଗୋଟେ ସିଚୁଏସନ୍ ହେଲାରୁ ଆମେ ଜାଣିଲେ। କିନ୍ତୁ ଭାବିଲେ ଛୋଟ ପିଲା 3 ବର୍ଷ ହେଲାଣି ଘର ଭିତରେ ଅଛନ୍ତି, ସେମାନେ କେମିତି ଜାଣୁଛନ୍ତି, କ'ଣ ଜାଣୁଛନ୍ତି ସେମାନେ? ତଥାପି ସେମାନେ କଣ୍ଟ୍ରୋଲରେ ରହିଛନ୍ତି, ବାହାରକୁ ଯାଉନାହାନ୍ତି। ସେମାନେ ବି ଜାଣିସାରିଲେ ଲାଇଫ୍ରେ ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସିଲେ ଆମେ ତାକୁ ହ୍ୟାଣ୍ଡେଲ୍ କରିବା, ସେ ଷ୍ଟ୍ରଙ୍ଗ ହେଇପାରିବେ ଆହୁରି। ଆମେ ଇରିଟେଟ୍ ହେଇଯାଉଛେ ଘରେ ରହି ରହିକିରି, କିନ୍ତୁ ପିଲା ସେମାନେ ମୋବାଇଲ ଦେଖିବେ, ଫୋନ୍ ଦେଖିବେ, ଏସବୁ ଜିନିଷରେ ନିଜ ଟାଇମ୍ଟାକୁ ସ୍ପେଣ୍ଡ କରୁଛନ୍ତି। ଯାହାଦ୍ୱାରା କ'ଣ ହେଉଛି, ପିଲାଙ୍କ ପାଖରେ ବି ସହନଶୀଳତାଟା ଆସିସାରିଲାଣି। ପିଲାମାନେ ବି ସହନଶୀଳତା କ'ଣ, ପେସେନ୍ସ କ'ଣ, ପିଲା ବି ଜାଣିଲେଣି, ଯେଉଁଟା ଆମ ପିଲାବେଳେ ଆମେ ଜାଣୁନଥିଲେ। ଆମେ ଏଇସବୁ ସିଚୁଏସନ୍ ଦେଇକିରି ଆସିନେ, ଘର ଭିତରେ ରହିବା, 24 ଘଣ୍ଟା ଚାରିକାନ୍ଥ ଭିତରେ ରହିବା, ସ୍କୁଲ ଯିବା, ଘରୁ, ଏସବୁ ଜିନିଷ ଆମେ ଜାଣୁନଥିଲେ। ଆମେ ସ୍କୁଲ ଯାଉଥିଲେ, ଆସୁଥିଲେ, ବାଡ଼ି ତୋଟା, ଗାଁ ଗହଳି, ଦାଣ୍ଡରେ ଖେଳିବା, ଆସିବା। ଆମେ ଏମିତି, ଆମେ ତ ଆମ ପିଲାବେଳେ ଏମିତି କଟିଛି ନା, ଆମର ଥୋଡ଼ି ନା ଏମିତିକା ପିଲା ଘର ଭିତରେ ରହି ଏତେ ଇଏ ଭିତରେ। କିନ୍ତୁ ଏବେର ପିଲା ଦେଖନ୍ତୁ କେତେ ମାନେ ସେମାନେ ଜାଣିଲେଣି ଆକ୍ଚୁଆଲି ଏ ଜିନିଷ କ'ଣ ହେଲାଣି, ଲାଇଫ୍ କେଉଁଆଡ଼େ ଯାଉଛି, କେମିତି ହେଉଛି, ବାପା ମାମା କେମିତିକା ହ୍ୟାଣ୍ଡେଲ୍ କରୁଛନ୍ତି ଏ ଜିନିଷକୁ। ତା ଭିତରେ ବି ସେମାନେ ବି ଛୋଟ ପିଲା ବି ଏତେ ତାଙ୍କ ପାଖରେ ପେସେନ୍ସ ହେଇସାରିଲେଣି। ହଁ, ଛୋଟ ପିଲା ଯେହେତୁ ଟିକେ ଦୁଷ୍ଟ ରହିବେ, କିନ୍ତୁ କ'ଣ କରିବା, ତାକୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତା ଭିତରେ ଘର।
ପିଲା, ସ୍ୱାମୀ, ଏଇ ତ ଲାଇଫ୍ ନା ଗୋଟେ ଲେଡ଼ିଜ୍ର। ଆଉ କ'ଣ ଲାଇଫ୍? କ'ଣ ଏଇ ତ ଲାଇଫ୍। ଘରକୁ ହ୍ୟାଣ୍ଡେଲ୍ କରିବା, ସ୍ୱାମୀକି, ଛୁଆ ପିଲା ଏମାନଙ୍କୁ ତ ଦେଖିବା, ଆଉ ତ ଅଲଗା କିଛି ନାହିଁ। ତାରି ଭିତରେ ଲାଇଫ୍, ତାରି ଭିତରୁ ଆମେ ଭାବିଲେ ଆମେ କିଛି ଗୋଟେ କରିବା, ଘରେ ବସି କ'ଣ କରିବା? ଗୋଟେ ଯେଉଁ ହାଉସ୍ ୱାଇଫ୍ର ଟ୍ୟାଗ୍ ଲାଗିଯାଏ ଗୋଟେ, ହଁ ସେ ଗୋଟେ ହାଉସ୍ ୱାଇଫ୍, ହଁ ସେ ଘରେ କାମ କରୁଛି, ଘରେ ଅଛି। ତା ଭିତରେ ଆମେ କ'ଣ କରିବା? ସରି, ଆମେ ତା ଭିତରୁ, ସେଇ ଲାଇଫ୍ ଭିତରୁ ଆମେ ଟିକେ ନିଜକୁ ଟିକେ ରିଲାକ୍ସ ପାଇଁ କି ଆମେ ନିଜ ଭିତରେ କ'ଣ ଅଛି, ଆମେ ଆମ ଭିତରେ ଆମର କେଉଁ ଗୁଣଟା ଅଛି, ଯାହାଦ୍ୱାରା ହଁ ଆମକୁ ଚାରିଜଣ ଲୋକ କହିବେ, ହଁ ଆ ପାଖରେ ଏଇ ଗୁଣଟା ଅଛି, ହଁ ଏଇ ଜିନିଷଟା କରିପାରେ। କ'ଣ କରିପାରେ ମୁଁ ବି ଜାଣିନଥିଲି। ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି, ସେଥିରେ କିଛି କହିବି କି କ'ଣ କରିବି, ମୁଁ ଜାଣିନଥିଲି। ମୋତେ ମୋ ଝିଅ ଯଦି ଫାଷ୍ଟ ମୁଁ କହେ ମୋ ଚ୍ୟାନେଲ୍ ପାଇଁ ମୁଁ ମୋ ଝିଅ, ମୋ ବଡ଼ ଝିଅ ହିଁ ଫାଷ୍ଟ। ମାମା ତମେ କର, ମୁଁ ଅଛି, ତମେ କିଛି ଗୋଟେ କର, ତମ ପାଖରେ ଅଛି ଟ୍ୟାଲେଣ୍ଟ ଅଛି, ତମେ କର, କୁହ। ତମେ ଏତେ କହୁଛ, ଏତେ ବଜର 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 ହେଉଛ, ଏତେ କହୁଛ, ତମର ଏତେ ଇଏ ଟୋନ୍, ତମେ ତମର ଏତେ ଟ୍ରଫି ରଖିଛ, ଏତେ ରଖିଛ, ତମର ପ୍ରାଇଜ୍ ରଖିଛ, ଇଏ ରଖିଛ, ତମ ପାଖରେ ସେମିତି ତ କିଛି ଅଛି ବୋଲି ତମେ ପାଇଛ ଏସବୁ ଜିନିଷ। ତମେ କାହିଁ ନ କରୁଛ? ତମେ ଖାଲି ଫୋନ୍ ଦେଖୁଛ, ଗେମ୍ ଖେଳୁଛ, ଇଏ କରୁଛ, ତମେ କିଛି ଗୋଟେ କର। ମୁଁ ସେତିକି ବେଳେ ଜାଣିଲି, ଆରେ ମୋ ଝିଅ ମୋ ଟ୍ୟାଲେଣ୍ଟ ଜାଣୁଛି। ଦେଖନ୍ତୁ, ପିଲା ହିଁ ତମକୁ ଚିହ୍ନେଇବେ ତମର ଔକାତ କ'ଣ। ଯେଉଁ ପିଲା ନିଜ ବାପା ମାଆଙ୍କୁ ଷ୍ଟଡ଼ି କରେ ପିଲାବେଳୁ, ମୋ ବାପାଙ୍କ ପାଖରେ କେଉଁ ଗୁଣଟା ଅଛି, ମୋ ମାମା ପାଖରେ, ମୋ ପାଖରେ କେଉଁ ଗୁଣଟା ଅଛି, ମୁଁ ତା ଭିତରୁ କେଉଁ ଗୁଣଟା ଗ୍ରହଣ କରିବି। ଦେଖିବେ, ଯେଉଁ ପିଲା ପାଖରେ ଏଇସବୁ ଜିନିଷ ରହିଯାଏ ନା, ଆପଣ ତାଙ୍କୁ କହିବା କିଛି ଦରକାର ନାହିଁ, ସିଏ ଆପେ ଆପେ ଏସବୁ ଜିନିଷ ପ୍ରତି ରହିଯିବେ। ତେଣୁକରି ମୁଁ କହିଲି ହଁ କରିବା, ୟୁଟ୍ୟୁବରେ ଚ୍ୟାନେଲ୍ କରିବା, ଏ କରିବା, କିନ୍ତୁ ସବୁବେଳେ ପଛେଇଯାଏ, ଲେଜି, ପଛେଇଯାଏ, ରହିଯାଏ, ହଁ କରିବା ତ, ହଁ ଦେଖିବା ତ, ଆରି ଭିତରେ ମୋ ଲାଇଫ୍ ରହିଯାଏ। କିନ୍ତୁ ଝିଅ ସବୁବେଳେ ପଛରୁ ପୁସ୍ କରେ, ମାମା କର, ମାମା କର, ମାମା ତମେ ଏଇଟା କର, ମାମା ଆସ ତମେ ଏଇଟା କର, ତମେ ଖେଳୁଛ, ତମେ ସବୁ ତ କରୁଛ, ଗୀତ ବୋଲି ଦେଉଛ, ଖେଳୁଛ, ଆମ ସାଙ୍ଗେ ନାଚି ଦେଉଛ, ବୁଲୁଛ, ରୋଷେଇ ବି କରୁଛ, ସବୁ ତ ସବୁଥିରେ ତ ଓକେ ଓକେ ଓକେ, ଭଲ ତ ଅଛି, ତମେ କରୁନ କାହିଁକି? ତମେ କାହିଁକି କିଛି କହୁନ? ମୁଁ ଚାହୁଁଛି ମୋ ମାମା ଟିକେ ସମସ୍ତଙ୍କଠୁ ଅଲଗା ହୁଅନ୍ତୁ। ଛୋଟ ପିଲା ଓବିୟସଲି ରହିବ ଯେଉଁ ପିଲାଳିଆମି, କିନ୍ତୁ ୟା ଭିତରୁ ବି ଆମେ ଦେଖିବା, ହଁ ସତରେ ପିଲା ଏଇ ବୟସରେ ଆମେ କିଛି ଜାଣୁନଥିଲେ, ଖାଇବା ଆଉ ଖେଳିବା ଛଡ଼ା ଆମେ କିଛି ଜାଣୁନଥିଲେ। କିନ୍ତୁ ଦେଖନ୍ତୁ, ପିଲା ସିଚୁଏସନ୍ ଅନୁସାରେ ପିଲା ଏଇ ଏଜ୍ରେ ପିଲା ଯଦି ଆପଣଙ୍କୁ ଏଇସବୁ ଜିନିଷ କହିପାରୁଛି, ତାହେଲେ ଜାଣନ୍ତୁ ପିଲା ହଁ କିଛି ତ ଶିଖିଛି, କିଛି ତ ଆପଣଙ୍କଠୁ କ୍ୟାଚ୍ କରିଛି, ଯାହାଦ୍ୱାରା ସେ ଏଗୁଡ଼ା କହିପାରୁଛି। ତା ଭିତରେ ବି ଆମେ ଦେଖିବା ପିଲା ଆଉ ପ୍ୟାରେଣ୍ଟସ୍ କ'ଣ ରହୁଛି, କମ୍ବିନେସନ୍ କେମିତି ରହୁଛି, ପିଲା ତୁମଠୁ କ'ଣ ଶିଖୁଛି, ପିଲା ତୁମଠୁ କ'ଣ ଜାଣୁଛି, ଏସବୁ ଜିନିଷ ଭିତରେ ଲାଇଫ୍ ଆଗକୁ ଚାଲେ। ଭଲ ଗୋଟେ ପିଲା ଭଲ ହେବା ପାଇଁ ହେଲେ ତାକୁ ଏସବୁ ଜିନିଷ କରିବାକୁ ପଡ଼େ। ବହୁତ ମୋ ଝିଅ ବହୁତ କୋଅପରେଟିଭ୍, ବହୁତ ଛୋଟ ପିଲା ବୟସରୁ ଏକୁଟିଆ ଘରେ ରହିବା କରିବା, ନିଜ କାମ ନିଜେ କରିବା, ନିଜ ଅଇଁଠା ନିଜେ ଗୋଟେଇବା, ନିଜର ନିଜ କାମ ନିଜେ ହିଁ କରିବା, ମାମା ଉପରେ ଡିପେଣ୍ଡେଣ୍ଟ ହେବା ନାହିଁ, ବହୁତ ସେ କରିଛି। ମୁଁ ମାନେ କହନ୍ତି ଯେଉଁ ମାନେ ଥ୍ୟାଙ୍କଫୁଲ୍ ଟୁ ଗଡ଼୍, ମୋତେ ଏମିତି ଝିଅ ଦେଇଛନ୍ତି, ଯେଉଁଟା ମୁଁ ତାକୁ ତା ମୁହଁରେ ନ କହିପାରିଲେ ବି, ମୁଁ କହେନି ସେସବୁ ଜିନିଷ, ତା ମୁହଁରେ ନ କହିପାରିଲେ ବି ଭଗବାନଙ୍କୁ କହେ, ଭଗବାନ ମୋତେ ଏତେ ଭଲ ଝିଅ କେମିତି ଦେଇଛନ୍ତି, ସ୍ୱାମୀ ଭଲ, ଝିଅ ବି ଭଲ, ଏତେ ଭଲ କେମିତି ଦେଇଛନ୍ତି? କିଛି ତ ଗୋଟେ ଭଲ କାମ ମୁଁ କରିଛି ଯାହାଫଳରେ ମୋତେ ଏତେ ଭଲ ଝିଅ ମିଳିଛି, ସ୍ୱାମୀ ବି ମିଳିଛନ୍ତି।
ସବୁ ଭିତରେ ଲାଇଫ୍ ଆଗକୁ ସେମିତି ଚାଲିଛି। ଭାବିଲି କିଛି ଗୋଟେ କହିବି। ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ନିଜର ଚ୍ୟାନେଲ୍ ଖୋଲିବା, ଆପଣଙ୍କୁ ଲୋକ କାହିଁକି ପସନ୍ଦ କରିବେ? ଆପଣଙ୍କ ପାଖରେ କ'ଣ ଏମିତି ଟ୍ୟାଲେଣ୍ଟ ଅଛି ଯାହାଫଳରେ ଆପଣଙ୍କୁ ଲୋକ ପସନ୍ଦ କରିବେ, ଆପଣଙ୍କ ଚ୍ୟାନେଲ୍ ଦେଖିବେ? କ'ଣ ଅଛି ଆପଣଙ୍କ ପାଖରେ? ପ୍ରଥମେ ଆପଣ ଆପଣଙ୍କ ନିଜ ଗୁଣଟାକୁ ଚିହ୍ନନ୍ତୁ, ତାପରେ ତାକୁ ଅନ୍ୟ ପାଇଁ ଚିହ୍ନେଇବା ପାଇଁ ଛାଡ଼ି ଦିଅନ୍ତୁ। ଆପଣ ଯଦି ଥିବ ଟ୍ୟାଲେଣ୍ଟ ଥିବ, ନିଶ୍ଚୟ ଲୋକ ଆପ୍ରିସିଏଟ୍ କରିବେ, ଚିହ୍ନିବେ, ଜାଣିବେ। କିଛି ନା କିଛି ଭଲ ବି ଆପଣଙ୍କୁ କମେଣ୍ଟସ୍ ଆସିବ, ଖରାପ କମେଣ୍ଟସ୍ ଆସିବ, ସବୁ ଆସିବ। ପ୍ରଥମେ ନିଜକୁ ଚିହ୍ନିବା ଦରକାର, ତମେ କ'ଣ, ତମ ପାଖରେ କ'ଣ ଏମିତି ଗୁଣ ଅଛି, ତମକୁ କାହିଁକି ଲୋକ ପସନ୍ଦ କରିବେ, କାହିଁକି କରିବେନି, ଏସବୁ ଜିନିଷ। ଭାବିଲି କିଛି ଗୋଟେ କହିବି ଫାଷ୍ଟ। ତାପରେ ସକାଳ ଆପଣ କେମିତି ଉଠୁଛନ୍ତି, ଏଇ ତ ବ୍ଲଗ୍ ବନେଇବା ଏମିତିକା, ଆପଣ ସକାଳୁ କେମିତି ଉଠୁଛନ୍ତି, କ'ଣ କରୁଛନ୍ତି, ଆପଣଙ୍କ ବିଷୟରେ ଆପଣ ଜଣେଇବେ, ଆପଣ କେମିତିକା ଲାଇଫଷ୍ଟାଇଲ୍ ଜିଉଁଛନ୍ତି ଆପଣ ଜଣେଇବେ, ସେଇଟା ତ ଜଣେଇବେ। ଏମିତି ଆରି ଭିତରେ ସବୁ ଚାଲେ। ମୁଁ ବହୁତ ଗୁଡ଼ିଏ ବୋଧେ ଟାଇପ୍ କହିସାରିଲିଣି, ହୁଏତ କାହାକୁ ଭଲ ଲାଗିଥାଇପାରେ, ନଥାଇ ବି ପାରେ, ସେଥିପାଇଁ କ୍ଷମା କରିବେ। ଯାହାକୁ ଭଲ ଲାଗିଲା ବି ଧନ୍ୟବାଦ, ଯାହାକୁ ଭଲ ନ ଲାଗିଲା ବି ତାଙ୍କ ପାଇଁ ବି ଧନ୍ୟବାଦ। କାହିଁକିନା ସମସ୍ତଙ୍କୁ ସବୁ ଜିନିଷଟା ପସନ୍ଦ ଆସେନି କି ସମସ୍ତଙ୍କୁ ସବୁ ଜିନିଷଟା ଭଲ ଲାଗେନି। ମୋତେ ଯେଉଁଟା ଭଲ ଲାଗୁଛି ସେଇଟା ଆପଣମାନଙ୍କୁ ଭଲ ଲାଗୁନଥିବ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ମୋତେ ଭଲ ଲାଗିପାରିବନି। ଏମିତି ଆଇ ଭିତରେ ଲାଇଫ୍। ଭାବିଲି କିଛି ଗୋଟେ କହିବି, ତେଣୁକରି ମୁଁ କହିଲି। କିଛି ନାହିଁ, ଆପଣଙ୍କର ଲାଇଫଷ୍ଟାଇଲ୍ ଆପଣ କେମିତି ଜିଇଁବେ ଆପଣ ନିଜ ହାତରେ, ନିଜ ଲାଇଫ୍ ନିଜ ହାତରେ। କେହି ଚାହିଁଲେ ଆଉ କେଉଁ ଚେଞ୍ଜ ଯେଉଁ କହନ୍ତି, ମୁଁ ଚାହିଁଲେ ତାକୁ ବଦଳେଇ ଦେବି ନା, ନିଜେ ପର୍ଯ୍ୟନ୍ତ ନ ଚାହିଁଛନ୍ତି ଆପଣ ନିଜକୁ କେବେ ପରିବର୍ତ୍ତନ କରିପାରିବେ ନାହିଁ। ସବୁବେଳେ ନିଜ ଲାଇଫ୍ ନିଜେ ଯେମିତି ଚଳିବେ, ନିଜ ଲାଇଫ୍ଟା ସେ ଅନୁସାରେ ଯିବ। ଏଇ ତ ଲାଇଫ୍ ଗୋଟେ ଯେଉଁ କହନ୍ତି ପଜିଟିଭ୍ ଏନର୍ଜି ଆସେ କେଉଁଠୁ? ତମ ଲାଇଫଷ୍ଟାଇଲ୍ରୁ। ଲାଇଫଷ୍ଟାଇଲ୍ ଯେମିତି ହେବ, ଆପଣଙ୍କର ଥିଙ୍କିଂ, ଆପଣ କାହା ବିଷୟରେ କେମିତି ଚିନ୍ତା କରୁଛନ୍ତି, କାହା ବିଷୟରେ କ'ଣ ଭାବୁଛନ୍ତି, ଆପଣଙ୍କର ସେଇଥିରୁ ଆସିବ। ତେଣୁକରି ସବୁବେଳେ ପଜିଟିଭ୍ ଯେଉଁ କହନ୍ତି, ସବୁବେଳେ ପଜିଟିଭ୍ ଭାବ, ପଜିଟିଭ୍ କର, ପଜିଟିଭ୍। କିନ୍ତୁ ମଣିଷ ନା ଟିକେ ନେଗେଟିଭ୍ ରହିଯାଏ, ଟିକେ ଅନ୍ୟ ବିଷୟରେ ଟିକେ ନେଗେଟିଭ୍ ଭାବି ଦିଅନ୍ତି, ଆପଣଙ୍କର କିଛି ନେଗେଟିଭ୍ ବି ହେଇଯାଏ, ଆପଣଙ୍କର ନେଗେଟିଭ୍ ଗୁଣ ବି ଥାଇପାରେ ଟିକେ। ମଣିଷ କେହି ଆଜି ପର୍ଯ୍ୟନ୍ତ 100% ଓକେ ନୁହଁ। ତେଣୁକରି କେମିତି ଲାଇଫ୍ ଆପଣଙ୍କର କାଟିବେ ଆପଣ ନିଜେ ତାକୁ ଡିସାଇଡ଼୍ କରିବେ। ଚାଲନ୍ତୁ ବର୍ତ୍ତମାନ ଆମେ କ'ଣ କ'ଣ ସବୁ କେମିତି କ'ଣ କରିବା। ସକାଳ ଲାଇଫ୍ ତ କଟିଲାଣି, ବର୍ତ୍ତମାନ ଯିବା ଦେଖିବା ମୋ ଝିଅମାନେ ବର୍ତ୍ତମାନ କ'ଣ କରୁଛନ୍ତି।
ମୋ ଝିଅମାନଙ୍କର ଖେଳ ଚାଲିଛି ବର୍ତ୍ତମାନ, ଖେଳି ସାରିଲେ ଖାଇବେ। ମୋ ଝିଅ ବର୍ତ୍ତମାନ ଖାଇବା ସରିଲା, ସେ ଅଇଁଠା ପକାଉଛି, ଅଇଁଠା ପକେଇକି ନେଇ ପଳେଇବ। ସାନ ତ ଦୁଷ୍ଟ ଚାଲିଛି ତାର କାମ, ମୁଁ ପକଉଛି। ମୋ ଝିଅ ତା ନିଜ କାମ ନିଜେ କରିବ। ହଁ, ବସିଲେ ବସି ଟିଭି ଦେଖିବ, ଦୁଇଟା ଯାକ ଟିଭି ଦେଖିବ, ଟିଭି ଶୋଇବ। ଖେଳି ଖେଳିକି ମୋ ଝିଅମାନେ ଶୋଇ ପଡ଼ୁଛନ୍ତି, ଉଠିଲେ ପୁଣି ଯିବେ ଛାତ ଉପରେ ଖେଳିବେ, ଶୋଇଥାନ୍ତୁ।
ଦି ଜଣ ଖାଉଛନ୍ତି, ଟିଭି ଦେଖା ହଉଛି, ଖାଇବା ଚାଲିଛି। ଦୁଇ ଭଉଣୀଙ୍କର ଖାଇବା ସରିଲା, ବର୍ତ୍ତମାନ ପାଠ ପଢ଼ା ଷ୍ଟାର୍ଟ ଆରମ୍ଭ ହେଇଗଲା। ନାନୀ ସାଙ୍ଗରେ ବସିକି ପାଠ ପଢ଼ିବ, ନାନୀ ସାଙ୍ଗରେ ବସିକି ଖାଇବ, ନାନୀକି ହଇରାଣ କରିବ। କ'ଣ ପଢ଼ୁଛୁ? କ'ଣ ପଢ଼ୁଛୁ ତୁ? ଦେଖେ। ହଜବେଣ୍ଡ ଆସିଲା ବେଳକୁ ନେଇକି ଆସିଛନ୍ତି ମାଛ। ଯିବା ଟିକେ ମାଛ କରିବା ତାଙ୍କ ପାଇଁ। ରଖୁଛୁ, ଗୁଡ୍ ନାଇଟ୍, ବାଏ ବାଏ। ରାତିର ପ୍ରିପାରେସନ୍ ପାଇଁ ଚାଲିଛି ସବୁ କାର୍ଯ୍ୟକ୍ରମ ଡିନର୍ ହେବା ପାଇଁ। ଆଉ ମାଛ ଆସିଛି, ମାଛ ଟିକେ ହେବ। ମୁଁ ରଖୁଛି, ପିଲାମାନଙ୍କର ଖେଳ ଚାଲିଛି, ସ୍ୱାମୀ ବସି ଟିଭି ଦେଖୁଛନ୍ତି। ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରଖୁଛି। ଭଗବାନ ଆପଣଙ୍କ ସମସ୍ତଙ୍କର ଭଲରେ ରଖନ୍ତୁ, ଆପଣଙ୍କ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରଖୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
Welcome to ICC, मेरी तरफ से बहुत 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 बड़ी